ଜର୍ଜିଆରେ ପୁରୀର କୁନି ଝିଅ ଦିବ୍ୟଶ୍ରୀ ଦେବାଶିଷ ବେହେରାଙ୍କ କମାଲ। ୱାର୍ଲଡ ରାଇଜିଂ ଷ୍ଟାର 2020 ପ୍ରତିଯୋଗିତାରେ ଭାଗ ନେଇ ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପ୍ରତିଯୋଗିତାରେ 12ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ 2020 ଆଉ ଟପ୍ ମଡେଲ 2020ର କ୍ରାଉନ୍ ଜିତିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତ ପ୍ରଥମ ଥର ଲାଗି ପାଇଛି ଏହି ଅନ୍ତର୍ଜାତୀୟ ପୁରସ୍କାର। ମାତ୍ର 5 ବର୍ଷ ବୟସରେ ଦିବ୍ୟଶ୍ରୀଙ୍କ ଏଭଳି ପ୍ରତିଭା ଚୟନକର୍ତ୍ତାଙ୍କ ମନକୁ ଜିଣି ନେଇଥିଲା। ତେବେ ଏତେ କମ୍ ବୟସରୁ ଦିବ୍ୟଶ୍ରୀଙ୍କର ଫ୍ୟାସନ୍ ଡିଜାଇନିଂ ପ୍ରତି ଆଗ୍ରହ ସମସ୍ତଙ୍କୁ ଚକିତ କରିଥିଲା। ଉଭୟ ବାପା ଓ ମା IT ସେକ୍ଟରରେ ବାଙ୍ଗାଲୋରରେ କାମ କରୁଥିବା ବେଳେ ଦିବ୍ୟଶ୍ରୀଙ୍କୁ fashion designing, costume, dancing, singing ଆଦି ୟୁଟ୍ୟୁବ୍ ମାଧ୍ୟମରେ ଶିଖାଇଥିଲେ। ଓଡ଼ିଶୀ ଉପରେ ମଧ୍ୟ ଦିବ୍ୟଶ୍ରୀଙ୍କର ବେଶ୍ ଜ୍ଞାନ ରହିଥିବା କହିଛନ୍ତି ତାଙ୍କ ମା। ତେବେ ବିଶ୍ୱସ୍ତରୀୟ ରାମ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଏବଂ ମିସ୍ ୟୁନିଭର୍ସ ଟାଇଟଲ ଜିତିବା ନେଇ ଆଶା ରହିଛି ବୋଲି କହିଛନ୍ତି ଦିବ୍ୟଶ୍ରୀଙ୍କ ମା। Work for International Designers Brands ପକ୍ଷରୁ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା।
ମୋ ନାଁ ଦିବ୍ୟଶ୍ରୀ। Just I'm 5 years old. My hobbies are dancing, singing, modeling. I want to say life is too small. We need to help everyone. We should not fight. We need to love everyone. I love all.